ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବୋଟ୍ ମାଧ୍ୟମରେ ଖୋଜାଖୋଜି କରାଯାଉଛି ଦୁଇ ଜଣଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃପକ୍ଷେ କୌଣସି ସୂଚନା ସେମାନଙ୍କ ବାବଦରେ ମିଳିପାରି ନାହିଁ। ବୁଡ଼ିଯାଇ କୋଉଠି କେମିତି ଅଛନ୍ତି ଏବଂ ତାଙ୍କର ଯେଉଁ ଖୋଜାଖୋଜିର ପ୍ରକ୍ରିୟା ରହିଛି ତା ଜାରି ରହିଛି। ଦେଖିବା ପାଇଁ ବି ଜାଗା ପୁରା ଲୋକାରଣ୍ୟ ହୋଇ ରହିଛି। ଅନେକ ଲୋକ ଅପେକ୍ଷା କରି ରହିଛନ୍ତି, କାରଣ ଅଚାନକ ଭାବରେ ଆଜି ଗଣେଶ ପୂଜାରେ ଦୁର୍ଘଟଣାର ଖବର, ଅଘଟଣର ଖବର ଯାହା ସାମ୍ନାକୁ ଆସିଛି। 5 ଜଣ ଭୁବନେଶ୍ୱର ପଟିଆ ଅଞ୍ଚଳର ଯୁବକ ଦୁଇଟି ବାଇକ୍ ସାହାଯ୍ୟରେ ସେମାନେ ପହଞ୍ଚିଥିଲେ ପ୍ରତାପନଗରୀ ପାଖରେ ଯେଉଁ ବିଜୁ ସେତୁ ରହିଛି ତା ତଳେ ସେମାନେ ଯେଉଁ ଘାଟଟି ରହିଛି ସେଠି ଗାଧୋଇବା ପାଇଁ ପହଞ୍ଚିଥିଲେ। ସେଥିରୁ 3 ଜଣ ବର୍ତ୍ତି ଯାଇଛନ୍ତି, କିନ୍ତୁ 2 ଜଣ ବୁଡ଼ିଯାଇ ନିଖୋଜ ଏବେ ବି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କୁ ଖୋଜିବାର ଯେଉଁ ପ୍ରକ୍ରିୟା ରହିଛି ତାହା ଜାରି ରହିଛି। ପ୍ରଭାତ ପୁଣି ଥରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କିଛି ଖୋଜ ଖବର ମିଳିଲାଣି? ଅପରେସନ କେତେ ବାଟ ଗଲାଣି?
ଦେଖନ୍ତୁ, ଅପରେସନ ତ ବର୍ତ୍ତମାନ ଜାରି ରହିଛି। ସେ ଯଦି କହିବା, ମୁଁ ଯାହା କହୁଥିଲି ଆଗରୁ ମଧ୍ୟ, ଯେହେତୁ ପାଣିର ସୁଅ ଅଧିକା ରହିଛି ଏବଂ ଜାଗାରେ ମଧ୍ୟ ପାଣିର ଗଭୀରତା ମଧ୍ୟ ଅଧିକା ରହିଛି, ତ ଗୋଟେ ପ୍ରକାର ରେସ୍କ୍ୟୁ ଟିମକୁ ବର୍ତ୍ତମାନ କଷ୍ଟ ହଉଛି। ପଟିଆ ଅଞ୍ଚଳରୁ ଜଣାପଡୁଛି 2 ଜଣ ନିଖୋଜ ଅଛନ୍ତି, ଆଉ 3 ଜଣ ମଧ୍ୟ ଅଛନ୍ତି। ପ୍ରଥମେ ସେ ପୋଲିସ ଆଗରେ ସତ ମାନୁନଥିଲେ, କିନ୍ତୁ ପଛରେ ପୋଲିସ ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିଲା ପ୍ରକୃତ ତଥ୍ୟ ଯେ 5 ଜଣ ସାଙ୍ଗ ସେମାନେ ଦୁଇଟି ଗାଡିରେ ଆସିଥିଲେ ଏବଂ ଗାଡି ଥୋଇ ନଦୀରେ ଗାଧଉଥିଲେ ଏବଂ ଗାଧୋଇବା ସମୟରେ 2 ଜଣ ହଠାତ୍ ବୁଡି ଯାଇଥିଲେ ଏବଂ 3 ଜଣ ରକ୍ଷା ପାଇଯାଇଛନ୍ତି। ସେ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଅଟକ ରଖିଛି, ତାଙ୍କଠୁ ଡିଟେଲ୍ସ ଯାହା ସବିଶେଷ ତଥ୍ୟ ନେଉଛି ଏବଂ ଦୁଇ ଜଣ ବର୍ତ୍ତମାନ ବୁଡି ଯାଇଛନ୍ତି। ଯାହା ଅନୁମାନ କରାଯାଉଛି ଯେ ଯେହେତୁ ପାଣିର ସୁଅ ଅଧିକା ରହିଛି, ତ ଦୁଇଟି କଥା। ପ୍ରଥମ କଥା ହଉଛି ସେମାନେ ହୁଏତ ଅଧିକା ବାଟ ପାଣିରେ ଭାସି ଯାଇପାରିଥାନ୍ତି, ଅବା ଯେହେତୁ ପାଣିର ଗଭୀରତା ଅଧିକା ରହିଛି ତ କେଉଁ ଜାଗାରେ ମଧ୍ୟ ଲାଖି ରହିଯାଇପାରନ୍ତି। ବର୍ତ୍ତମାନ ଯେ ବାରଙ୍ଗ ଫାୟାର ଷ୍ଟେସନର ଟିମ୍ ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ସଦର ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପଟିଆ ଅଞ୍ଚଳରୁ ଯାହା କୁହାଯାଉଛି, ଯୋଉମାନେ ସମସ୍ତେ ଥିଲେ ସେମାନେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ଆସି ପହଞ୍ଚିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଏଇ ଯୋଉ ଜାଗାରେ ସେମାନେ ଗାଧଉଥିଲେ, ପହଁରା ଠିକ ସେ ଶିଖି ନାହାନ୍ତି ଏବଂ ଜାଣିନାହାନ୍ତି କିଭଳି ଭାବରେ ଆସି ଗାଧଉଥିଲେ, ବିପଦ।